ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 2 ଜାନୁଆରୀ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ବଢ଼ିଲା ଶୀତ, 2 ଦିନ ମଧ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ କୁହୁଡ଼ି। ରାଜ୍ୟରେ 25ଟି ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 14,497 ନିଯୁକ୍ତି ସୃଷ୍ଟି ସମ୍ଭାବନା। ନୂଆବର୍ଷ ପାଇଁ ପୁରୀରେ ଗହଳି। ଶ୍ରୀମନ୍ଦିରରେ ପୁଣି ଦର୍ଶନ ଅବ୍ୟବସ୍ଥା। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ଆସନ୍ତାକାଲି ଓଡ଼ିଶାରେ ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ହରିବାବୁ କୁମ୍ଭମପତି। କାର୍ଯ୍ୟକାରୀ ହେବାକୁ ଯାଉଥିବା ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କୁ ଗ୍ରାଚୁଇଟି 7.5 ଲକ୍ଷ ଟଙ୍କାକୁ ବୃଦ୍ଧି। ଆଜିଠୁ +2 ପ୍ରାକ୍ଟିକାଲ ପରୀକ୍ଷା। ଏଥର ଅନଲାଇନରେ ହେବ +2 କଳା, ଭାଷା ବିଷୟର ମୂଲ୍ୟାୟନ। ଜାନୁଆରୀ 15 ସୁଦ୍ଧା ସରିବ eKYC, କହିଲେ ମନ୍ତ୍ରୀ। ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ। ଭାଗ ଚାଷୀଙ୍କ ପାଇଁ ବର୍ତ୍ତମାନ କିଛି ନିଷ୍ପତ୍ତି ହୋଇନାହିଁ। ଆଜି ପହଞ୍ଚିବ ଦୁଇ ତିନୋଟି ଡବଲ ଡେକର ବସ୍। ଭୁବନେଶ୍ୱର, କଟକ, ପୁରୀରେ ଚାଲିବ। ରାଜଧାନୀରେ 8ରୁ 10 ପର୍ଯ୍ୟନ୍ତ ହେବ ପ୍ରବାସୀ ଭାରତୀୟ ଦିବସ। ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା। ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ ଓ 127 ସିଆର୍ପିଏଫ୍ ଉଦ୍ୟମରେ ଆଦିବାସୀ ଯୁବ ଭାବ ବିନିମୟ ପାଇଁ କନ୍ଧମାଳ ଦଳର ଉତ୍ତରପ୍ରଦେଶ ଯାତ୍ରା। କଟକ ଜିଲ୍ଲା ନିଆଳରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 12 ବଖରା ଘର। କେନ୍ଦ୍ରାପଡ଼ା ଭିତରକନିକା ଓ ପେଣ୍ଠ ମୁଖ୍ୟ ରାସ୍ତାରେ ଚୋରା ମଦ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ, ଅତିଷ୍ଠ ହୋଇ ରାସ୍ତାରୋକ କଲେ ଶତାଧିକ ମହିଳା। ସମ୍ବଲପୁର ବୁର୍ଲାରେ ଭିତ୍ତିଭୂମି ଅଭାବ, ଡାକ୍ତର ଅଭାବ ସମସ୍ୟାରେ ଘାଣ୍ଟି ହେଉଛି ଭିମସାର। ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। କଟକ ଆଠଗଡ଼ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବନ୍ଦ ପାଇଁ ଶିକ୍ଷିତ ବୟସ୍କମାନେ ଲିଖିତ ଅଭିଯୋଗ କଲେ। ବଲାଙ୍ଗୀରରେ ନୂଆବର୍ଷରେ ବୁଲିଲା ଖଣ୍ଡା, ଦୁଇ ଗୁରୁତର। ବଲାଙ୍ଗୀର ତୁଳସୀ ନଗରର ଘଟଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାସୋଇ ଗାଁରେ ଜଣେ ଯୁବକଙ୍କୁ ଅନ୍ୟ ଜଣେ ଅତି ବୀଭତ୍ସ ଭାବେ ହତ୍ୟା କରିଛି। କୋରାପୁଟ ବୈପାରିଗୁଡ଼ା ମହୁଲି ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ଟ୍ରକ୍, ଦୁଇ ମୃତ। କଟକ ଜୋବ୍ରା ବ୍ୟାରେଜରେ ଦୁର୍ଘଟଣା, କୁନି ଝିଅ ଉପରେ ମାଡ଼ିଗଲା ହାଇୱା। ଚାନ୍ଦବାଲିରେ ମଝି ନଦୀରେ ବ୍ରିଜକୁ ବାଡ଼େଇଲା ଯାତ୍ରୀବାହୀ ଘାଟ ଡଙ୍ଗା, ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ରାଜସ୍ଥାନରେ ବୋରୱେଲରେ 10 ଦିନ ପରେ ଶିଶୁ ଉଦ୍ଧାର, ମୃତ ଘୋଷଣା କଲେ ଡାକ୍ତର। ମନମୋହନ ସିଂହଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ପ୍ରସ୍ତାବ ପାରିତ। ନୂଆ ବର୍ଷରେ ଯାତ୍ରୀମାନଙ୍କ ପାଇଁ ମାଗଣା ୱାଇଫାଇ ଘୋଷଣା କଲେ ଏୟାର ଇଣ୍ଡିଆ। ଜର୍ମାନୀରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡ, 5 ମୃତ, ଅନେକ ଆହତ। ନୂଆବର୍ଷରେ ମହାକାଶରେ 16 ଥର ସୂର୍ଯ୍ୟୋଦୟ ଦେଖିଲେ ସୁନୀତା ୱିଲିୟମ୍ସ। ଇସ୍ରାଏଲ ଉପରେ ୟେମେନ ସେନାର ବଡ଼ ଆକ୍ରମଣ, ବିମାନ ଚଳାଚଳ ବାଧାପ୍ରାପ୍ତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 2 ଜାନୁଆରୀ, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଅନ୍ତର୍ମୁଖୀ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, କୀର୍ତ୍ତି ଆଜାଦ, ରମନ ଲାମ୍ବା, କଲ୍କି କୋଚିନଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଡକ୍ଟର ହରେକୃଷ୍ଣ ମହାତାବଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ମନେ ପକାଇବା, 1757ରେ ବ୍ରିଟିଶ ସୈନ୍ୟ କଲିକତା ଅକ୍ତିଆର କଲେ। 1899 ମସିହାରେ କଲିକତା ବେଲୁର ମଠରେ ସାଧୁମାନେ ରହିବା ଆରମ୍ଭ କରିଥିଲେ। 1954 ମସିହାରେ ଦେଶର ଭାରତ ରତ୍ନ ଓ ପଦ୍ମବିଭୂଷଣ ପୁରସ୍କାର ଆରମ୍ଭ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।